ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରୁବି କିଚେନ୍ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଛତୁ ବେସର। ତ ସେଥିପାଇଁ ମୁଁ 300 ଗ୍ରାମର ଏଠି ମୁଁ ଛତୁର ବ୍ୟବହାର କରିଛି। ଛତୁକୁ ଆମେ ଭଲ ଭାବରେ ଧୋଇକି ସଫା କରି ନେବା। ସେଥିପାଇଁ ଆପଣ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣ, ଏଇଟା ସବୁବେଳେ ମନେ ରଖିବେ। ମାନେ ଛତୁକୁ ପ୍ରଥମେ ହଳଦୀ ପାଣିରେ 5ରୁ 10 ମିନିଟ୍ ଆପଣ ମାନେ ବୁଡ଼େଇକି ପୁରା ରଖିବେ। ତାପରେ ଆପଣ ଭଲସେ ସଫା କରିସାରିଲା ପରେ ତାପରେ ଆପଣ ଆମର ରୋଷେଇ କରିବେ। ତାପରେ ଛତୁକୁ ଏଠି ଭଲ ଭାବରେ ମୁଁ ସଫା କରି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଇଟା କାଟୁଛି। ତ ଆପଣ ଏମିତି ବଡ଼ ସାଇଜ୍ରେ ବନେଇବା, ଯେହେତୁ ଆଜି ଆମେ ପ୍ରେସର କୁକର୍ରେ ମୁଁ ଏଠି ବନେଇବି, ତ ଅଳ୍ପ ଆମେ ବଡ଼ ବଡ଼ ସାଇଜ୍ରେ କାଟିବା। ତ ସେଥିପାଇଁ ଗୋଟେ ବଡ଼ ଚାମଚ ଏଠି ସୋରିଷ ନେଇଛି, ଅଳ୍ପ ଅଧ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା। ଦେଖନ୍ତୁ, ପ୍ରଥମେ ଏଇଟାକୁ ମାନେ ଶୁଖାରେ ମୁଁ ବାଟି ନେଇଛି। ଆପଣ ଏକାସାଥେ ପାଣି ପକାଇ ପୁରା ବାଟିବେନି। ଦେଖ, ପୁରା ଆମର ମସଲା ପୁରା ପରଫେକ୍ଟ, ପୁରା ଇଜିରେ ବନିବ। ତାପରେ 10ରୁ 12 କୋଲା ରସୁଣ ଆଉ ଗୋଟେ ଛୋଟ ପିଆଜ। ତାପରେ ଆପଣ ଅଳ୍ପ ଟିକେ ପାଣି ଦେବେ। ତାପରେ ଆପଣ ମସଲା ପେଷ୍ଟ କରିବେ। ଦେଖନ୍ତୁ, ପୁରା ପରଫେକ୍ଟ ମସଲା ହେବ, କିଛି ବି ମାନେ ଖଦଡ଼ ବି ସେ ଟାଇପ୍ରେ କିଛି ବି ରହିବନି। ତାପରେ ଏଠି ଛତୁକୁ ମୁଁ ଯେଉଁ କାଟିକି ରଖିଥିଲି, ତାପରେ ମୁଁ ଏଠି ଗୋଟେ ବଡ଼ ଟମାଟୋ, ତାପରେ ଗୋଟେ ଆଳୁ ମୁଁ ନେଇଛି। ଆପଣ ଆଳୁର ବ୍ୟବହାର ଏଠି କରିପାରିବେ ଗୋଟେ ଦୁଇଟା ଆପଣଙ୍କ ହିସାବରେ। ତାପରେ ଗୋଟେ ଛୋଟ ପିଆଜ ମୁଁ ଏଠି କାଟି ନେଇଯାଇଛି। 10ରୁ 12 କୋଲା ଏଠି ରସୁଣ ନେଇଯାଇଛି, ଅଳ୍ପ ଟିକେ ଧଣିଆ ପତ୍ର, 3ରୁ 4ଟା ମୁଁ ଏଠି କଞ୍ଚା ଲଙ୍କା ନେଇଛି। ତାପରେ ସୋରିଷ ମସଲା ଯେଉଁ ବାଟିକି ରଖିଥିଲି ସେଇଟା ନେଇଛି। ଆପଣ ଦେଖିବେ, ନିଶ୍ଚିନ୍ତ ଘରେ ଥରେ ଏମିତି ବନେଇକି ଖାଆନ୍ତୁ, ମାନେ ବହୁତ ହି ଟେଷ୍ଟ ଲାଗିବ। ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଏଠି ଗୋଟେ ଅଧ ଚାମଚ ଏଠି ହଳଦୀ ଗୁଣ୍ଡ ମସଲା ଆମେ ବ୍ୟବହାର କରିବା, ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ 2 ଚାମଚ ଏଠି ମୁଁ ତେଲର ବ୍ୟବହାର କରିଛି। ଆମ ପେଜ୍ରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ କରନ୍ତୁ। ତାପରେ ଏକୁ ଭଲ ଭାବରେ ଆମେ ଏଠି ଗୋଳେଇ ନେବା। ପ୍ରଥମେ ହାତ ସାହାଯ୍ୟରେ ଆପଣ ଏଠି ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଆପଣ 1ରୁ 2 ମିନିଟ୍ ଆପଣ ଏଇଟା ଆରାମସେ ରଖିପାରିବେ। ତାପରେ ଆମେ ରୋଷେଇ କରିବା। ଦେଖନ୍ତୁ, ପୁରା ପ୍ରଥମେ ଏକୁ ମସଲାକୁ ଭଲ ଭାବରେ ଆମେ ଏଠି ଗୋଳେଇ ନେଇଛନ୍ତି। ତାପରେ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ପାଣିର ଏଠି ବିଲକୁଲ ବି ବ୍ୟବହାର କରିବେନି। ପ୍ରେସର କୁକର୍ ଆମେ ବନାଉଛନ୍ତି, ଛତୁରେ ଆମର ଏଠି ପାଣି ବି ବାହାରିବ, ତ ଆପଣ ବିଲକୁଲ ବି ପାଣିର ବ୍ୟବହାର କରିବେନି। ତାପରେ ପ୍ରେସର କୁକର୍ରେ ପ୍ରଥମେ ଗୋଟେ ଗରମ କରି ନେଇଛି। ତାପରେ ଏଠି ଗୋଟେ ବଡ଼ ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଗୋଟେ ଅଧା ଚାମଚର ସୋରିଷ, ତାପରେ ଏଠି ଭୃସଙ୍ଗ ପତ୍ର ଏଠି ମୁଁ ନେଇଛି। ଏତିକ ଭଲ ଭାବରେ ଏକୁ ଫୁଟିଗଲା ପରେ ତାପରେ ଆମେ ଯେଉଁ ଛତୁ ମସଲାକୁ ଆମେ ଏଠି ଗୋଳେଇକି ଆମେ ରଖିଥିଲେ, ତାପରେ ଏଠି ଆମେ ପକାଇବା। ପକେଇକି ଭଲ ଭାବରେ ଦୁଇରୁ ସାଙ୍ଗେ ସାଙ୍ଗେ ଆପଣ କଭର୍ କରିନେବେନି। 2ରୁ 3 ମିନିଟ୍ ଏଠି ଆମେ ଭଲ ଭାବରେ ଟିକେ କଷି ନେବା। ତାପରେ ଆମେ କଭର୍ କରିକି ଆମେ ହୁଇସିଲ୍ ମାରିବା। ଦେଖନ୍ତୁ, ଏଇଟା ଭଲ ଭାବରେ ଅଳ୍ପ ଟିକେ ଯେମିତି ତେଲ ବାହାରି ଆସିବ ଛତୁରେ, ତାପରେ ଏଠୁ ଆମେ କଭର୍ କରିନେବା। ଆପଣ ନିଶ୍ଚିନ୍ତ ଘରେ ଥରେ ଆପଣ ବନେଇକି ଦେଖନ୍ତୁ। ଦେଖନ୍ତୁ, ମୁଁ ବିଲକୁଲ ବି ପାଣି ଦେଇନି, ଅଳ୍ପ ଟିକେ ଟିକେ ପାଣି ବି ଆସିଲାଣି। ତ ସେଇ ହିସାବରେ ଆପଣ ବିଲକୁଲ ପାଣି ଦେବେନି। ତାପରେ ପ୍ରେସର କୁକର୍ରେ କଭର୍ ମୁଁ ଏଠି ବନ୍ଦ କରିନେଇଛି। ମାତ୍ର ଦୁଇଟା ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆସିବା ଯାଏଁ ଏଠି ଆମେ କୁକ୍ କରିବା। ଟାଇମ୍ ଦେଖିକି ଦୁଇଟା ହୁଇସିଲ୍ ମାରିବେ, ଅଧିକ ବିଲକୁଲ ବି ମାରିବେନି। ଦେଖନ୍ତୁ, ଦୁଇଟା ହୁଇସିଲ୍ ମାରି ସାରିଲା ପରେ ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ପୁରା ପରଫେକ୍ଟ ତେଲ ବି ଠିକ୍ସେ ବାହାରି ଆସିଛି। ଛତୁ ମସଲା ମୁଁ ଏଠି ମାନେ ଦେଖେଇ ବି ଦେଉଛି। ଆମର ଆଳୁ ବି ପୁରା ପରଫେକ୍ଟ ଭଲ ଭାବରେ ପୁରା ସିଝି ନେଇଯାଇଛି। ଦେଖିବ କେତେ ସୁନ୍ଦର ଲାଗୁଛି, ଆର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆଳୁକୁ ମୋ ହାତରେ ଗରମ ତ ଅଛି ବହୁତ। ଦେଖନ୍ତୁ, ମୁଁ ଆଳୁକୁ ପୁରା ଦେଖାଉଛି, ଆଳୁ ପୁରା ପରଫେକ୍ଟ ବଢ଼ିଆ ଭାବରେ ଯେତିକି ହେବା କଥା ହେଇଯାଇଛି। ଯଦି ବି ଆପଣଙ୍କୁ ଲାଗୁଛି ନାହିଁ, ମୋତେ ଆଉ ଟିକେ ବି ପାଣିକି ମାନେ ଶୁଖା କରିବାର ଅଛି, ତାପରେ ଆପଣ ଗ୍ୟାସ୍କୁ ଅନ୍ କରିକି ଆପଣ ଆଉ 2ରୁ 3 ମିନିଟ୍ ଆପଣ ଏଠି କୁକ୍ କରିପାରିବେ। କାରଣ ମୋତେ ଲାଗିଲା କି ଏଇଟା ଠିକ୍ ଅଛି। ତ ଆପଣ ଭାତ, ରୁଟି କେଉଁଥିରେ ବି ଆପଣ ଖାଇପାରିବେ। ୟାର ଟେଷ୍ଟ ଆପଣ ନିଶ୍ଚିନ୍ତ ଗୋଟେ ଥର ବନେଇ ଖାଆନ୍ତୁ, ହାତ ଚାଟିକି ଖାଇବେ ଭାତ। ଆଉ ମୋ ପେଜ୍କୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।